ମେଘାଳୟ କୋଇଲା ଖଣି ଟ୍ରାଜେଡିରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ମେଘାଳୟ ଗସ୍ତ କରିଛି ଓଡିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ଉଦ୍ଧାର କାର୍ଯ୍ୟରେ ରାଜ୍ୟ ସରକାର ହାତ ବଢ଼ାଇଥିବା ବେଳେ ଆଜି ସକାଳୁ ଏହି ଟିମ୍ ମେଘାଳୟ ଅଭିମୁଖେ ଯାତ୍ରା କରିଛି।
ମେଘାଳୟ କୋଇଲା ଖଣିରେ ଫସିଥିବା ଲୋକଙ୍କ ଉଦ୍ଧାର ପାଇଁ ମେଘାଳୟ ଗଲା ଓଡିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ଶୁକ୍ରବାର 21 ଜଣିଆ ଟିମ୍ ୱାଟର ପମ୍ପ ସହ ଗସ୍ତ କରିଛି। ଗଭୀର ପାଣିରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 10ଟି ହାଇ ପାୱାର ୱାଟର ପମ୍ପ ମଧ୍ୟ ସେମାନେ ନେଇଛନ୍ତି। ମେଘାଳୟର ପୂର୍ବ ଜୟନ୍ତିଆ ପାହାଡ଼ ନିକଟରେ ଘଟିଥିବା ଖଣି ଟ୍ରାଜେଡି ପାଇଁ ହାତ ବଢ଼ାଇଛନ୍ତି ଓଡିଶା ଅଗ୍ନିଶମ ବିଭାଗ। ରେସ୍କ୍ୟୁ ଅପରେସନ ପାଇଁ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଟିମ୍ ସ୍ୱତନ୍ତ୍ର ବିମାନରେ ଯାତ୍ରା କରିଛନ୍ତି। ଏହି ଟିମ୍ 7ଟି ୱାଡ଼ିଆ ପମ୍ପ, 3ଟି ଫାୟାରଫ୍ଲାଏ, 50ଟି ଡେଲିଭରି ହୋସ୍ ସହ ଅତ୍ୟାଧୁନିକ ଯନ୍ତ୍ରପାତି ସାଙ୍ଗରେ ନେଇଛନ୍ତି। ତେବେ ଗଭୀର ଖାଲରେ ପାଣି ଭରି ରହିଥିବା ବେଳେ ହାଇ ପାୱାର ୱାଟର ପମ୍ପ ମୁଖ୍ୟ କାର୍ଯ୍ୟ ତୁଲାଇବ।
ଆମେ ସେଠି ଯାହା ଆମକୁ ଖବର ଅଛି ଯେ ପାଣି ଆପଣଙ୍କର କୋଲ୍ ମାଇନ୍ସର ଟନେଲ୍ ଭିତରେ ପାଣି ଭିତରେ ଲୋକ ଫସିକି ରହିଛନ୍ତି। ତେଣୁ ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି, ଯାହା ଅନୁରୋଧ କରାଯାଇଥିଲା ଏବଂ ଡିଜି ଫାୟାର ସର୍ଭିସଙ୍କ ନିର୍ଦ୍ଦେଶ କ୍ରମେ ଆମର 20 ଜଣ ଷ୍ଟାଫଙ୍କ ସହିତ ମୁଁ 10ଟା ହାଇ ପ୍ରେସର ପମ୍ପ ନେଇକି ଯାଉଛି ଏବଂ ସେଠି ଗଲା ପରେ ଆମେ ଆମର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିବୁ। ଗଲା ପରେ କ'ଣ ଆମକୁ କେତେ ଚ୍ୟାଲେଞ୍ଜ ରହିବ, କ'ଣ କାମ କରିବାକୁ ପଡ଼ିବ ଏବଂ ଆଉ ଆମକୁ ଆହୁରି ଏଠୁ ଇକ୍ୱିପମେଣ୍ଟ ନେବାକୁ ପଡ଼ିବ, ମ୍ୟାନ୍ ପାୱାର ନେବାକୁ ପଡ଼ିବ, ସେଠି ଗଲା ପରେ ଆସେସମେଣ୍ଟ କଲା ପରେ।
ମେଘାଳୟ କୋଲ୍ ମାଇନ୍ସ ଭିତରେ ଶ୍ରମିକମାନେ ଯେଉଁ ଫସିକି ରହିଛନ୍ତି, ତାଙ୍କ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଓଡ଼ିଶାରେ ଗୋଟେ 21 ଜଣିଆ ଟିମ୍ ଯାଉଛି। ତାଙ୍କ ସାଙ୍ଗରେ CFO Sukanta Sethi ବି ଯାଉଛନ୍ତି। ସେଠି ଉଦ୍ଧାର କାର୍ଯ୍ୟ ଯାହା କିଛି ବି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦରକାର ଅଛି, ତାକୁ ଚିନ୍ତା କରିକି ଯାହା କିଛି ବି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦରକାର ଅଛି, ସେ ଟିମ୍ ତାଙ୍କ ଇକ୍ୱିପମେଣ୍ଟ ସବୁକୁ ଧରିକି ଯାଉଛି। ଆଉ ମୁଁ ଆଶା ଅଛି ସେଠି ପହଞ୍ଚିଲା ପରେ ସେମାନେ ନିଶ୍ଚୟ ତାକୁ ଦେଖିବେ କି କେଉଁ ହିସାବରେ ଆମେ ସାହାଯ୍ୟ କରିପାରିବୁ। ବେସିକଲି ହାଇ ପାୱାର ଯେଉଁ ୱାଟର ଡ୍ରେନ୍ ଆଉଟ୍ ଡ୍ରେନିଂ ପମ୍ପ ଅଛି, ସେ ସବୁ ଧରିକି ଯାଉଛନ୍ତି, କାହିଁକି ସେଠି ସେଇଟା ହିଁ ସେଠି ବେଶୀ ଦରକାର ଅଛି। କାହିଁକି ପାଣିକୁ ଡ୍ରେନ୍ ଆଉଟ୍ କଲା ପରେ ହୁଏତ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟ ହେଇପାରେ।
ପାଣିପାଗରେ ପରିବର୍ତ୍ତନ ଯୋଗୁଁ କୋଇଲା ଖଣି ଭିତରେ ଦୀର୍ଘ 2 ସପ୍ତାହ ଧରି ପ୍ରାୟ 13ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଗର୍ତ୍ତ ମଧ୍ୟରେ ଅଧିକ ଜଳ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ପୂର୍ବରୁ ଓଡ଼ିଶାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିବାରେ ଅଭିଜ୍ଞତା ରଖିଛନ୍ତି ଓଡିଶା ଅଗ୍ନିଶମ ବିଭାଗର କର୍ମଚାରୀ। ତେବେ ପ୍ରଥମ ଥର ପାଇଁ ମେଘାଳୟରେ ପାଣି ଭର୍ତ୍ତି ଖଣି ମଧ୍ୟରୁ ଶ୍ରମିକଙ୍କୁ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଅଗ୍ନିଶମ କର୍ମଚାରୀ।
ଆମେ ଯାଉଛୁ, ସେ ଜାଗାରେ ସିଚୁଏସନ୍ ପହଞ୍ଚିକି ଦେଖିବାକୁ ପଡ଼ିବ। ଦେଖିଲା ପରେ ଆମେ ଦେଖିବୁ କ'ଣ, କିନ୍ତୁ ଆମ ପାଇଁ ଇଏ ଟପ୍ ଚ୍ୟାଲେଞ୍ଜ ହେବ। କୌଣସି ଖଣି ଖାଦାନ ଭିତରେ ଫସିଯିବାଟା ଏଇଟା ପ୍ରଥମ ଥର। ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମକୁ ଦରକାର ହେଉଛି, ଆମେ ଯାଉଛୁ। ଆମେ ବି ମେଣ୍ଟାଲି ପ୍ରିପେୟାର ହେଇଛୁ ଏବଂ ଆମର ବି ଯେତିକି ସ୍କିଲ୍ ଅଛି, ଆମେ ଆଶା କରୁଛୁ ଆମେ ତାଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବୁ ଏବଂ ଭଲରେ ହିଁ କାମ କରିବୁ ବୋଲି ଆମର ଆଶା ଅଛି।
ମେଘାଳୟ କୋଲ୍ ମାଇନିଂର ଗଭୀର ପାଣି ଭିତରେ ଫସିଥିବା ଶ୍ରମିକଙ୍କୁ ରେସ୍କ୍ୟୁ କରିବା ଏବେ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.